ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ସୁପ୍ରିୟା। କାଳିଆ ଯୋଜନାରେ ଏଯାଏଁ 2,66,000 ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 36,88,000 ହିତାଧିକାରୀଙ୍କ ଯାଞ୍ଚ ସରିଛି। ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। କୃଷି ଭବନରେ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ।
କାଳିଆ ଯୋଜନାରେ ମୋଟ 51 ଲକ୍ଷ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିଥିଲେ ସରକାର। ଆଗକୁ ଏହି ଯୋଜନାରେ 75 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରହିଛି। ଆଗକୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ କାଳିଆ ଛାତ୍ର ବୃତ୍ତି ପାଇଁ 19,247 ଜଣ ଆବେଦନ କରିଛନ୍ତି।
ଉଚ୍ଚଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ମାନବୃଦ୍ଧି ନେଇ ଲାଗୁ ହେବ ପ୍ରୋଟୋରିଆଲ ସିଷ୍ଟମ। 1047ଟି ଯୁକ୍ତ 3 କଲେଜରେ ଛାତ୍ର ଓ ଅଧ୍ୟାପକଙ୍କୁ ନେଇ ଏହି ପ୍ରଥା ଆରମ୍ଭ ହେବ। ପ୍ରତି ଅଧ୍ୟାପକଙ୍କ ଅଧୀନରେ 25ରୁ 30 ଛାତ୍ରଛାତ୍ରୀଙ୍କୁ ନେଇ ଗ୍ରୁପ୍ ଗଠନ ହେବ।
ଏଥିସହ ଚଳିତ ମାସ 31 ତାରିଖ ସୁଦ୍ଧା କର୍ତ୍ତୃପକ୍ଷ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ଦେବା ନେଇ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରୋକ୍ଟୋରିଆଲକୁ ଲାଗୁ କରିବା ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି ସେ ନେଇ ରିପୋର୍ଟ ଦେବେ କର୍ତ୍ତୃପକ୍ଷ।
ଏନେଇ ଓକାକ ପରିସରରୁ ରାଜ୍ୟର 1047 କଲେଜ ଅଧ୍ୟକ୍ଷଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। 2022 ସୁଦ୍ଧା କଲେଜରେ ନାକ୍ ଏବଂ ଅନୁମୋଦନ ପରିଷଦ ର୍ୟାଙ୍କ ନ ରହିଲେ କଲେଜଗୁଡ଼ିକୁ ଆଉ ଅନୁମୋଦନ ମିଳିବନି ବୋଲି କହିଛନ୍ତି ମନ୍ତ୍ରୀ।
ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ସ୍କୁଲ ଏବଂ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ମିଳିତ ବୈଠକରେ ଯୁକ୍ତ 3ରୁ ଯୁକ୍ତ 2 ଉଚ୍ଛେଦ, ଭିତ୍ତିଭୂମିର ସଠିକ୍ ପରିଚାଳନା, ଜମି ସମସ୍ୟା ଏବଂ କର୍ମଚାରୀ ବଣ୍ଟନ ଉପରେ ଗୁରୁତ୍ୱ ଦିଆଯାଇଛି।
ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନେ ମିଳିତ ଭାବରେ କ୍ଲାସ୍ ନେବେ। ଯୁକ୍ତ 2ରେ ଶିକ୍ଷକ ଅଭାବ ରହିଲେ ଯୁକ୍ତ 3ର ଶିକ୍ଷକ ପଢ଼ାଇବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଉଭୟ ବିଭାଗର ମନ୍ତ୍ରୀ, ସଚିବ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଶ୍ୱ ବ୍ୟାଙ୍କ କଣ୍ଟ୍ରି ଡିରେକ୍ଟର ଜୁନେଦ କମଲ ଅହମ୍ମଦ। ଏହି ଅବସରରେ ରାଜ୍ୟର ବିକାଶ ପ୍ରକ୍ରିୟାରେ ଏସ୍ଏଚ୍ଜିଙ୍କର ଭାଗିଦାରୀ, ପ୍ରଶାସନିକ ବ୍ୟବସ୍ଥା କାର୍ଯ୍ୟକାରିତା ଉପରେ ମୁଖ୍ୟମନ୍ତ୍ରୀ ଫୋକସ୍ କରିଥିଲେ।
ବିକାଶ କ୍ଷେତ୍ରରେ ବିଶ୍ୱବ୍ୟାଙ୍କର କଣ୍ଟ୍ରି ପାର୍ଟନରସିପ୍ ଫ୍ରେମୱାର୍କ କାର୍ଯ୍ୟକ୍ରମ ଅଧୀନରେ ଓଡ଼ିଶାର ଷ୍ଟ୍ରାଟେଜିକ୍ ଷ୍ଟେଟ୍ ପାର୍ଟନରସିପ୍ ରହିଛି। ତେବେ କେଉଁ କେଉଁ କ୍ଷେତ୍ରରେ ଅଧିକ ବିକାଶ ଓ ସହଯୋଗ ଦରକାର, ଏସବୁ ଚିହ୍ନଟ କରିବାକୁ ବିଶ୍ୱବ୍ୟାଙ୍କକୁ ଏକ ରାପିଡ୍ ଷ୍ଟେଟ୍ ଡାଇଗ୍ନୋଷ୍ଟିକ୍ ଷ୍ଟଡି କରିବାକୁ ଅନୁରୋଧ କରାଯାଇଛି।
କେନ୍ଦୁଝର ଘଟଗାଁ ବନାଞ୍ଚଳ ବାଲିଝୁଡ଼ି ନିକଟରେ ଟ୍ରକ୍ ଧକ୍କାରେ 3 ହାତୀ ମୃତ। ମୃତ ହାତୀଙ୍କ ମଧ୍ୟରେ 2ଟି ମାଇ ହାତୀ ଏବଂ ଗୋଟିଏ ଛୁଆ ହାତୀ ଅଛନ୍ତି। ବନ ବିଭାଗ ପହଞ୍ଚି ଛାନଭିନ ଜାରି ରଖିଥିବା ବେଳେ ଏକାଧିକ ଟ୍ରକ୍ ଦୁର୍ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି।
ଗତକାଲି ବିଳମ୍ବିତ ରାତିରେ 10 ଟିକିଆ ହାତୀପଲ NH 20 ପାର ହେଉଥିବା ବେଳେ ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ ଗୋଟିଏ ମାଇ ହାତୀ ସହ ଏକ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ମାଇ ହାତୀ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି।
ଅନୁଗୁଳ ବନ୍ତଳା ଥାନା ଗଡ଼ତରାସ ଗାଁରେ ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର। ଭୀମସେନ ପ୍ରଧାନ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ହାତୀକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇଥିବା ବେଳେ ହାତୀକୁ ଘଉଡ଼ାଇବା ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନୀଳକଣ୍ଠେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡ ମେମ୍ବର ସମୀର ସାହୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ମନ୍ଦିର ବେଢ଼ାରେ ଭାଗବତ ଟୁଙ୍ଗିର କାର୍ଯ୍ୟକ୍ରମ ପାଇଁ ଆଦାୟ କରୁଥିବା ଟଙ୍କାକୁ ସେ ନିଜ ଆକାଉଣ୍ଟରେ ଜମା କରିବାକୁ ଅଭିଯୋଗ ହୋଇଛି।
ଆସନ୍ତାକାଲି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ସ୍ୱାମୀଜୀଙ୍କର ଜେଲସପଟା ଆଶ୍ରମ ଏବଂ ଚକାପାଦ ଆଶ୍ରମରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ଫୁଲବାଣୀରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯିବା ସହିତ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି।
2008ରେ ଜନ୍ମାଷ୍ଟମୀ ଦିନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ପରେ ସେଠାରେ ଆରମ୍ଭ ହୋଇଯାଇଥିଲା ଦଙ୍ଗା, ଯେଉଁଥିରେ 42 ଜଣ ପ୍ରାଣ ହରାଇଥିଲେ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି କ୍ରିଷନ କୁମାର। ଦାୟିତ୍ୱ ଗ୍ରହଣ କରିବା ପରେ ମେଘନାଦ ପାଚେରୀରୁ 75 ମିଟର ଉଚ୍ଛେଦ କରାଯିବାକୁ ରାଜ୍ୟ କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତିର ତର୍ଜମା କରିବେ ବୋଲି କିଶନ କୁମାର କହିଛନ୍ତି।
ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ତ୍ୱରାନ୍ୱିତ, ସେବାୟତଙ୍କ ଉନ୍ନତି ଓ ସେମାନଙ୍କ ପିଲାଙ୍କ ପାଇଁ ଗୁରୁକୁଳ ଆଶ୍ରମ, ଶ୍ରୀମନ୍ଦିର ଓ ଶ୍ରୀମନ୍ଦିର ସହ ଜଡ଼ିତ ଥିବା ମଠ ମନ୍ଦିରର ଅନ୍ୟାନ୍ୟ ସମସ୍ୟା ବିଷୟରେ ବିଶେଷ ଧ୍ୟାନ ଦେବେ ବୋଲି କହିଛନ୍ତି।
ଦେବଗଡ଼ ସହରର 5 ନମ୍ବର ୱାର୍ଡରେ କ୍ୟାନ୍ସର ପୀଡ଼ିତା ମହିଳାଙ୍କର ଆତ୍ମହତ୍ୟା ଅଭିଯୋଗ।
ମୃତା ମହିଳା ହେଲେ ଜଗତିପାଲି ସାହିର ଅନିତା ସାହୁ। ଯନ୍ତ୍ରଣା ସହି ନପାରି ଗତକାଲି ବିଳମ୍ବିତ ରାତିରେ ସେ କୂଅକୁ ଡେଇଁ ଆତ୍ମହତ୍ୟା କରିଥିବା ତାଙ୍କର ପୁଅ ଅଭିଯୋଗ କରିଛନ୍ତି। ପୂର୍ବରୁ ତାଙ୍କର ସ୍ୱାମୀ ଖେଡୁ ସାହୁ ମଧ୍ୟ ଆତ୍ମହତ୍ୟା କରିଥିଲେ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବସନ୍ତପୁର ଗାଁରେ ପୁତୁରା ବୋହୂକୁ କକା ଶ୍ୱଶୁରଙ୍କ ନିର୍ଯାତନା ଅଭିଯୋଗ। ଏନେଇ ପୀଡ଼ିତା ପୁତୁରା ବୋହୂ ଝିଲି ସାହୁ ଥାନାରେ ଅଭିଯୋଗ କରିବା ସହିତ ନ୍ୟାୟ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହୋଇଛନ୍ତି।
ଛେଣ୍ଡିପଦା ଥାନା କେରଜାଙ୍ଗ ଗାଁର ଝିଲିଙ୍କ ବିବାହ ପରଠାରୁ ଅଧିକ ଯୌତୁକ ଦାବିରେ ନିର୍ଯାତନା ଆରମ୍ଭ କରିଦେଇଥିଲେ ସ୍ୱାମୀ ଅନନ୍ତ ବେହେରା ଏବଂ ତାଙ୍କର କକା ନକୁଳ ବେହେରା। ଏନେଇ ଥାନାରେ ଅଭିଯୋଗ ପରେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯିବାରୁ ଗାଁର ମହିଳାଙ୍କ ସହିତ ଝିଲି ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହୋଇଛନ୍ତି।
ଭାଲୁ ଆକ୍ରମଣରେ ମୟୂରଭଞ୍ଜ ଜିଲ୍ଲା ସାତକୋଶିଆ ରେଞ୍ଜ ଅନ୍ତର୍ଗତ କୋଇଲିପାଳ ଗାଁର 5 ଜଣ ଆହତ। ସମସ୍ତ ଆହତଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରୁ ଚୋରି। ଦେବୀ ମା ମନ୍ଦିରର ପଛପଟ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା, ଦାନ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛି।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ରେଞ୍ଜ ଅନ୍ତର୍ଗତ ଦଲାକିଠାରେ ବନ ବିଭାଗର ଚଢ଼ାଉ। 24 ଖଣ୍ଡ ବନ୍ଧ କାଠ ଜବତ କରିବା ସହିତ ଡ୍ରାଇଭର ସିପୁନ ସିଂ ଦଣ୍ଡପାଟକୁ ଗିରଫ କରିଛି ବନ ବିଭାଗ। ଏନେଇ ବନ ବିଭାଗ ଅଧିକ ତଦନ୍ତ ଚଳାଇଛି।
ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କର ଅନୁଗୁଳ ଜିଲ୍ଲାକୁ ବଦଳି ପରେ କାନ୍ଦିଲେ ଜିଲ୍ଲାବାସୀ। କାନ୍ଧରେ ବସାଇ ବାଜା ବଜାଇ ବାଣ ଫୁଟାଇ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି ପୋଲିସ ଯବାନ ଏବଂ ମାଲକାନଗିରିବାସୀ। ଏଥିରୁ ଜଗମୋହନଙ୍କର ପ୍ରତି ଲୋକଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ବାରି ହୋଇପଡ଼ୁଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ମାଓ ପ୍ରବଣ ମାଲକାନଗିରି ଜିଲ୍ଲାରେ ଏସ୍ପି ଭାବେ ପ୍ରାୟ 2.5 ବର୍ଷ କାର୍ଯ୍ୟ କରିଛନ୍ତି ମୀନା। ନକ୍ସଲ ଦମନ, ଆଇନ ଶୃଙ୍ଖଳା ପାଇଁ ଯେତିକି କାର୍ଯ୍ୟ କରିଛନ୍ତି, ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚିବା ହେଉ କି ଲୋକଙ୍କ ଅଭିଯୋଗର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ସେ ଜିଲ୍ଲାବାସୀଙ୍କ ହୃଦୟ ଜିତି ପାରିଛନ୍ତି।
ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ମେଘନାଥ ପାଚେରୀଠାରେ ଥିବା ବାଟେଶ୍ୱରୀ ମନ୍ଦିର ନିକଟରୁ 4 ଫୁଟର ନାଗ ସାପ ଉଦ୍ଧାର। ନାଗଟିକୁ ଉଦ୍ଧାର କରାଯାଇ ଓଙ୍କାରେଶ୍ୱର ଜଙ୍ଗଲରେ ଛଡ଼ାଯାଇଛି। ତେବେ ମେଘନାଥ ପାଚେରୀରୁ ଜବରଦଖଲ ଉଚ୍ଛେଦ ସମୟରେ ସାପଟି ପଳାଇ ଆସିଥିବା ଅନୁମାନ କରାଯାଉଛି। ମୂଲ୍ୟବାନ ଶାଗୁଆନ କାଠ ଚୋରାଚାଲାଣ ବେଳେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗର ଚଢ଼ାଉ। ଘଟଣାସ୍ଥଳରୁ 3 ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପିକଅପ୍ ଡ୍ରାଇଭରଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ଜବତ ଶାଗୁଆନ କାଠର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସପ୍ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଆଦିର ଉନ୍ନତି ଆଣିବା ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। ଜିଲ୍ଲାପାଳଙ୍କ ସମେତ ସାଂସଦ ଯୋଗ ଦେଇଥିଲେ।
13 ଦଫା ଦାବିରେ ଅନୁଗୁଳ ଶ୍ରମ ଅଫିସ ଘେରାଉ କଲା ଶ୍ରମିକ ସଂଗଠନ ସିଆଇଟିୟୁ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଶ୍ରମ ନୀତିକୁ ବିରୋଧ କରିଛି ସଂଗଠନ। ନିର୍ମାଣ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କର ଶ୍ରମ ବିଭାଗ ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
ଢେଙ୍କାନାଳ ଗନ୍ଦିଆ ଥାନା ଗନ୍ଦିଆ ବଜାରରେ ସ୍ୱାଦ ନାମକ ଏକ ହୋଟେଲରେ ହତ୍ୟାକାଣ୍ଡ। ଭୂତିଆ ସାହିର ପ୍ରତାପ ଭୂତିଆଙ୍କୁ ହୋଟେଲ ମ୍ୟାନେଜର ଓ ତାଙ୍କ ସହଯୋଗୀମାନେ ଗୋଡ଼ାଇ ଗୋଡ଼ାଇ ଠେଙ୍ଗାରେ ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି।
ହୋଟେଲକୁ ଯାଇଥିବା ବେଳେ ପ୍ରତାପ ଏବଂ ହୋଟେଲର ମ୍ୟାନେଜରଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରୁ ତାଙ୍କୁ ଆକ୍ରମଣ କରିଥିଲେ ହୋଟେଲ କର୍ମଚାରୀ। ଫଳରେ ଗୁରୁତର ପ୍ରତାପଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୋଲିସ ହୋଟେଲ ମ୍ୟାନେଜର ନୀତିନ ସାହୁଙ୍କୁ ଅଟକ ରଖି ତଦନ୍ତ କରୁଛି।
କଟକ ଜଗତପୁରରେ କମିଶନରେଟ୍ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ପାତ୍ର ଗୁରୁତର। ମନୋଜର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନିକଟରୁ ଗୋଟିଏ ବନ୍ଧୁକ, 2 ରାଉଣ୍ଡ ଗୁଳି ଜବତ ହୋଇଛି। ମନୋଜ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି।
କଟକ ଡଗରପଡ଼ାରେ ଦୁର୍ବୃତ୍ତଙ୍କର ବୋମାମାଡ଼। 3 ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଘର ଉପରକୁ 3ଟି ବୋମା ଫିଙ୍ଗିଥିବା ଅଭିଯୋଗ କରିଛନ୍ତି ସୁଲୋଚନା ପରିଡ଼ା। ଲାଲବାଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଜୀବନ୍ତ ବୋମାକୁ ଉଦ୍ଧାର କରିଛି।
ତେବେ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଜଣଙ୍କୁ କାବୁ କରି ନେଇଥିଲେ ସ୍ଥାନୀୟ ଲୋକେ। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଏନେଇ ପୋଲିସ ତଦନ୍ତ ଚଳାଇଛି।
ନୟାଗଡ଼ ଓଡ଼ଗାଁ ଥାନା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣକ ମାମୁଁ ଘର ବୁଲି ଆସିଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ସମ୍ପର୍କୀୟ ଅଜା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଏନେଇ ଇଟାମାଟି ଥାନାରେ ପୋଲିସ ପରିବାର ଲୋକେ ଅଭିଯୋଗ ପରେ ପୋଲିସ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ସହିତ ବୟାନ ରେକର୍ଡ କରିଛି। ଅନ୍ୟପଟେ ଅଭିଯୁକ୍ତ ଅଜା ରବି ମହାନ୍ତି ଫେରାର ଥିବା ପୋଲିସ କହିଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷ ଟିକମ ନାୟକଙ୍କର ଘରେ ଭିଜିଲାନ୍ସ ଚଢ଼ାଉ। ଟିକମଙ୍କର ହଳଦୀ ଗାଁ ସ୍ଥିତ ପୈତୃକ ଘରେ ଭିଜିଲାନ୍ସର 6 ଜଣିଆ ଟିମ୍ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଥିବା ଜଣାପଡ଼ିଛି।
ଅନୁଗୁଳ ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହେଲେ ସ୍ୱାସ୍ଥ୍ୟ ବିଭାଗର କିରାଣୀ ଅକ୍ଷୟ ଦାସ। ତାଙ୍କୁ 2 ବର୍ଷ ଜେଲଦଣ୍ଡ ସହିତ 5000 ଟଙ୍କା ଜରିମାନା କରିଛନ୍ତି ଜିଲ୍ଲା ଭିଜିଲାନ୍ସ କୋର୍ଟର ବିଚାରପତି ରୂପଶ୍ରୀ ଚୌଧୁରୀ। ଅକ୍ଷୟ କୋଶଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଜନ୍ମ ମୃତ୍ୟୁ ବିଭାଗରେ କିରାଣୀ ଥିବାବେଳେ ଅକ୍ଷୟ 2011ରେ ଏକ ମୃତ୍ୟୁ ପ୍ରମାଣପତ୍ର ପାଇଁ 200 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିଲେ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୋହଣ୍ଡ ଗାଁ ନିକଟରେ ଗଛରେ ପିକଅପ୍ ପିଟି ହୋଇ ଡ୍ରାଇଭର ମୃତ। ମୃତକ ଗୁରୁସିଙ୍ଗା ଗାଁର କପିଳ ମଣ୍ଡଳ। ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
କେନ୍ଦୁଝର ଚମ୍ପୁଆ ଥାନା ପରସଳା ଅଞ୍ଚଳର କବାଡ଼ି ବ୍ୟବସାୟୀ ହତ୍ୟାକାଣ୍ଡ ମାମଲାରେ 4 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତମାନେ ଯୋଡ଼ାର ଅଭିଷେକ ଶତପଥୀ, ବିନୁ ରାମ, ରାଜକୁମାର ମହାକୁଡ଼ ଏବଂ ଚମ୍ପୁଆର ସଞ୍ଜୟ ସାହୁ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ଏବଂ 5ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
ଟଙ୍କା ପାଇଁ ସଞ୍ଜୟଙ୍କୁ ଅପହରଣ କରି ହତ୍ୟା କରିଥିଲେ ବୋଲି ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। ତେବେ ଅଗଷ୍ଟ 14 ରାତିରେ ତାଙ୍କୁ ହତ୍ୟା କରାଯାଇଥିବା ବେଳେ 17 ତାରିଖରେ ଡଡୁଆ ବାହାଲ ନାଳ ନିକଟରୁ ସଞ୍ଜୟଙ୍କର ମୃତଦେହ ଉଦ୍ଧାର ହୋଇଥିଲା।
ଅଧାରେ ବନ୍ଦ ହେଲା ରାୟଗଡ଼ା ଜିଲ୍ଲା ଗୁଣପୁର ପଞ୍ଚାୟତ ସମିତି ବୈଠକ। ବୈଠକରେ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ହାତାହାତି ହେବା ପରେ ବୈଠକକୁ ଅଧାରୁ ବନ୍ଦ କରିଦେଇଥିଲେ ବିଡିଓ।
ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳା ବାରୁଦ କାରଖାନାକୁ ନିଗମୀକରଣ କରାଯିବ ପ୍ରସ୍ତାବ ବିରୋଧରେ ଶ୍ରମିକ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରି ଦେଶବ୍ୟାପୀ ସମସ୍ତ 41ଟି ଗୋଳା ବାରୁଦ କାରଖାନାରେ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନ ଏକ ମାସ ପର୍ଯ୍ୟନ୍ତ ଜାରି ରହିବ ବୋଲି କର୍ମଚାରୀ ସଂଘ ସୂଚନା ଦେଇଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ଶିଶୁ ସୁରକ୍ଷା ସେବା ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଶିଶୁଙ୍କ କ୍ଷେତ୍ରରେ ଅବିଚାର, ନିର୍ଯାତନା ଓ ଦଣ୍ଡ ସମ୍ପର୍କରେ ଭାରତ ସରକାରଙ୍କ ଗାଇଡଲାଇନ୍ ଉପରେ ଆଲୋଚନା ହୋଇଥିଲା। କର୍ମଶାଳାରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ, child line India foundation, SP ପ୍ରମୁଖ ଉପସ୍ଥିତ ଥିଲେ।
ଅନୁଗୁଳରେ 49ତମ ସାଧାରଣ ପରିଷଦ ବୈଠକକୁ ତ୍ୟାଗ କରିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ। ତ୍ରିସ୍ତରୀୟ ପଞ୍ଚାୟତ ରାଜ୍ୟ ବ୍ୟବସ୍ଥାରେ ଜିଲ୍ଲା ପରିଷଦଙ୍କୁ ମିଳୁନି ସମ୍ମାନ। ସରକାରୀ ଅଧିକାରୀମାନେ ଜିଲ୍ଲା ପରିଷଦଙ୍କୁ ଚିହ୍ନି ପାରୁନଥିବା ଅଭିଯୋଗ ହୋଇଛି।
ବାଲେଶ୍ୱର ଜିଲ୍ଲା ବସ୍ତା ପଞ୍ଚାୟତ ସମିତି ପକ୍ଷରୁ ଅଷ୍ଟମ ବାର୍ଷିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି କାଳିଆ ଯୋଜନା, ମଧ୍ୟାହ୍ନ ଭୋଜନରେ ଅନିୟମିତତା ଆଦି ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ବେଳେ ହଟ୍ଟଗୋଳ ହୋଇଥିଲା। ଏଥିରେ ବିଧାୟକ ଅଶ୍ୱିନୀ କୁମାର ପାତ୍ର, ନିତ୍ୟାନନ୍ଦ ସାହୁ, ସାଂସଦ ପ୍ରତିନିଧି ଉମାକାନ୍ତ ମହାପାତ୍ର ଓ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 4 ପଞ୍ଚାୟତରେ ବିଦ୍ୟୁତ୍ ବିଭ୍ରାଟ ସହିତ ପାଣି ସମସ୍ୟାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ବିନା କାରଣରେ ବିଦ୍ୟୁତ୍ ବିଭାଗ ବିଦ୍ୟୁତ୍ ସେବା ବନ୍ଦ କରିବାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି।
ଢେଙ୍କାନାଳ ବନଖଣ୍ଡ ଅଙ୍ଗାରପୁଡ଼ା ଜଙ୍ଗଲରେ ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ ଅଭିଯୋଗ। ବୃଦ୍ଧା ହେଲେ ତେଲକୋଇ ଥାନା ବଳଭଦ୍ରପୁର ଗାଁର ଦୁଲଣା ସାହୁ। ମହାବିରୋଡ଼ି ରେଞ୍ଜର ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଏବଂ ତୁରେଇକେଲା ଅଞ୍ଚଳରେ ହାତୀ ଆତଙ୍କ। କଣ୍ଟାବାଞ୍ଜି ରେଞ୍ଜ ଅନ୍ତର୍ଗତ ତୁରେଇକେଲା ଅଞ୍ଚଳରେ ହାତୀପଲ ପଶି ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବିଜେପି ହାତକୁ ଗଲା ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧ୍ୟକ୍ଷ ପଦବୀ। ବ୍ଲକ ଅଧ୍ୟକ୍ଷା ଥିବା ସୁନନ୍ଦା ଦାସ।
କଟକ ଫୁଲନଖରା ସ୍ଥିତ ଲକ୍ଷେଶ୍ୱର ଉଚ୍ଚ ବିଦ୍ୟାଳୟରେ ଜାତୀୟ ଶିକ୍ଷାନୀତି ଉପରେ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ତେବେ ନିଷ୍ଠାପର ଭାବରେ କର୍ତ୍ତବ୍ୟ କଲେ ଶିକ୍ଷାନୀତିରେ ଯଥେଷ୍ଟ ଅଭିବୃଦ୍ଧି ହୋଇପାରିବ ବୋଲି ଅତିଥିମାନେ ମତ ଦେଇଥିଲେ। ଏଥିରେ ଶିକ୍ଷାବିତ୍ ଡକ୍ଟର ଯୁଧିଷ୍ଠିର ଖଟୁଆ, ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମା ପ୍ରମୁଖ ଯୋଗ ଦେଇଥିଲେ।
ଜଗତସିଂହପୁର ବାଲିକୁଦା ବ୍ଲକରେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବାଣ୍ଟିଲେ ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସମେତ ବିଡିଓ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ। ପି ଚିଦାମ୍ବରମଙ୍କ ଗିରଫକୁ ନେଇ ମୁହଁ ଖୋଲିଛନ୍ତି ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମ। ବିଜେପି ଏବେ ବାପାଙ୍କ ପାଟି ଚୁପ୍ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଛି ବୋଲି ସେ କହିଛନ୍ତି। କାରଣ ବାପା ସବୁବେଳେ ସରକାର ବିରୋଧରେ ମୁହଁ ଖୋଲୁଛନ୍ତି, ସେଥିପାଇଁ ତାଙ୍କୁ ଆଜି ଗିରଫ କରାଯାଇଛି ବୋଲି କହିଛନ୍ତି କାର୍ତ୍ତି ଚିଦାମ୍ବରମ।
ଦିଲ୍ଲୀ ହାଇକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି ତାହା ଯୁକ୍ତିଯୁକ୍ତ ନୁହେଁ। ଏହା ବିରୋଧରେ ଆମେ ସୁପ୍ରିମକୋର୍ଟ ଯାଇଛୁ। ଦେଶର ସମ୍ବିଧାନ ପ୍ରତି ମୋର ଯଥେଷ୍ଟ ଭରସା ରହିଛି ବୋଲି କାର୍ତ୍ତି ଚିଦାମ୍ବରମ କହିଛନ୍ତି। ତେବେ ପିଟର ମୁଖାର୍ଜୀଙ୍କୁ ସେ ବ୍ୟକ୍ତିଗତ ସ୍ତରରେ ଜାଣନ୍ତି ନାହିଁ ବୋଲି କହିଛନ୍ତି କାର୍ତ୍ତି ଚିଦାମ୍ବରମ।
ଚିଦାମ୍ବରମଙ୍କୁ ବେଆଇନ ଭାବେ ସିବିଆଇ ଗିରଫ କରିଥିବା ଅଭିଯୋଗ କରିଛି କଂଗ୍ରେସ। ଏହାର ପ୍ରତିବାଦରେ ଆଜି ଅନେକ ରାଜ୍ୟର କଂଗ୍ରେସ ମୁଖ୍ୟାଳୟ ସମ୍ମୁଖରେ ଦଳୀୟ ନେତା ଓ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଚେନ୍ନାଇରେ ଦଳୀୟ କର୍ମୀମାନେ ସିବିଆଇ ଏବଂ ମୋଦି ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଭୋପାଳରେ ଦଳୀୟ କର୍ମୀ ଏବଂ ନେତା ବିଜେପି ସରକାର ବିରୋଧରେ ନାରାବାଜି କରିଛନ୍ତି। ଗତକାଲି ମଧ୍ୟ ଚିଦାମ୍ବରମଙ୍କୁ ସିବିଆଇ ଗିରଫ କରିବା ବେଳେ କଂଗ୍ରେସ କର୍ମୀ ଏବଂ ଚିଦାମ୍ବରମଙ୍କର ସମର୍ଥକମାନେ ବିଜେପି ଓ ସିବିଆଇ ବିରୋଧରେ ନାରାବାଜି କରିଥିଲେ।
ଚିଦାମ୍ବରମଙ୍କ ଗିରଫ ପରେ ପ୍ରେସମିଟ୍ରେ ବିଜେପିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ଦେଶର ଲୋକତନ୍ତ୍ରକୁ କିଭଳି ହତ୍ୟା କରାଯାଉଛି, ଆଜି ତାହା ଦେଶ ଦେଖୁଛି ବୋଲି ସେ କହିଛନ୍ତି।
ଏବେ ଜାମ୍ମୁ କାଶ୍ମୀରରୁ ସୁରକ୍ଷା ବଳ ହଟାଇବା ପାଇଁ କୌଣସି ଯୋଜନା ହୋଇନି, କାରଣ ଜାମ୍ମୁ କାଶ୍ମୀରରେ ଏବେ ଶାନ୍ତି ବଜାୟ ରଖିବା ପାଇଁ ସୁରକ୍ଷା ବଳ ମୁତୟନ ରହିବା ନିହାତି ଆବଶ୍ୟକ। ଆଜି ଏଭଳି କହିଛନ୍ତି କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଜି କିଷାନ ରେଡ୍ଡି।
ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଘନ ଘନ ଜେରା। ମୁମ୍ବାଇ ସ୍ଥିତ ଇଡି କାର୍ଯ୍ୟାଳୟରେ ରାଜ ଠାକରେଙ୍କୁ ଦୀର୍ଘ ସମୟ ଧରି ଜେରା କରିଛି ଇଡି। କୋହିନୂର, ସିଟିଏନ୍ଏଲ୍, ଆଇଏଲ୍ ଏବଂ ଏଫ୍ଏସ୍ କମ୍ପାନୀଠାରୁ 450 କୋଟି ଟଙ୍କା ଋଣ ନେବା ମାମଲାରେ ଠାକରେଙ୍କୁ ଜେରା କରୁଛି ଇଡି।
ଦିଲ୍ଲୀ ତୁଗଲକବାଦ ସ୍ଥିତ ସନ୍ଥ ରବିଦାସ ମନ୍ଦିର ଉଚ୍ଛେଦକୁ ନେଇ ପ୍ରଦର୍ଶନକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଘଟଣାରେ ଭୀମ ଆର୍ମିର ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କର ସମେତ 91 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ।
ସେପଟେ ରବିଦାସ ମନ୍ଦିର ଉଚ୍ଛେଦକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ୟୁପି ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସନ୍ଥ ରବିଦାସ ମନ୍ଦିରର ପୁନଃ ନିର୍ମାଣ ଦାବିକୁ ଆଦର ସହକାରେ ପୂରଣ କରିବା ଦରକାର, ଦଳିତଙ୍କ ଅପମାନକୁ ବରଦାସ୍ତ କରାଯିବନି ବୋଲି ସେ କହିଛନ୍ତି।
ଆଜିଠୁ ଫ୍ରାନ୍ସ, ୟୁଏଇ ଏବଂ ବାହାରିନ୍ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 26 ତାରିଖ ପର୍ଯ୍ୟନ୍ତ ଫ୍ରାନ୍ସ ଗସ୍ତରେ ରହିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଜି7 ବୈଠକରେ ଯୋଗଦେବା ସହିତ ସେଠାକାର ଉଚ୍ଚସ୍ତରୀୟ ନେତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଦ୍ୱିପାକ୍ଷିକ ଆଲୋଚନା ହେବ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କର ନିମନ୍ତ୍ରଣ କ୍ରମେ ମୋଦି ଫ୍ରାନ୍ସ ଯାଇଛନ୍ତି।
ଆମେ ୟୁପିକୁ ଉତ୍ତମ ପ୍ରଦେଶ ନିର୍ମାଣ ପାଇଁ ସ୍ୱପ୍ନ ଦେଖୁଥିବା ବେଳେ ବିଜେପି ହତ୍ୟା ପ୍ରଦେଶରେ ପରିଣତ କରିଛି। ପୋଲିସ ମିଛ ମାମଲା ଦାୟର କରି ନିର୍ଦ୍ଦୋଷଙ୍କୁ ଦଣ୍ଡ ଦେଉଛି। ଉତ୍ତରପ୍ରଦେଶରେ ଅନ୍ୟାୟ ଏବେ ସୀମା ପାର କରିଛି ବୋଲି ଯୋଗୀ ସରକାରଙ୍କୁ ସମାଲୋଚନା କରି କହିଛନ୍ତି ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।